ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟ ଯେଉଁମାନେ ଛେଳି ଚାଷୀ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ବହୁତ ଚିନ୍ତାରେ ରୁହନ୍ତି ଯେ କ'ଣ କରିବା ଯାହାଫଳରେ କି ଆମ ଛୁଆମାନଙ୍କର ଗ୍ରୋଥ ଭଲ ଭାବେ ହେବ। ମୋତେ ମଧ୍ୟ ଡିସ୍କସନ୍ କରନ୍ତି, ବହୁତ ଜଣ ଲୋକ ଫୋନ କରନ୍ତି ଯେ ଭାଇ, ଆଉ କ୍ଷୀର ପିଇଲା ବେଳେ ଛୁଆ ଠିକ ଅଛି, କିନ୍ତୁ କିଛି ଦିନ ପରେ, 15 ଦିନ 20 ଦିନ ପରେ ଆମ ଛୁଆର ଗ୍ରୋଥ କାହିଁକି କମି ଯାଉଛି, ଛୁଆର ୱେଟ୍ ଗେନ୍ ହଉନି, ଛୁଆ ଦୁର୍ବଳ ହେଇଯାଉଛନ୍ତି, ଛୁଆଙ୍କର ଶରୀର ଏକଦମ ଦୁର୍ବଳ ହେଇଯାଉଛି। ତ ଦର୍ଶକ ବନ୍ଧୁ, ଯାହା ଉପରେ ଆମେ ଆଜି ଡିସ୍କସନ କରିବାକୁ ଯାଉଛେ, ଆମର ଗୋଟ୍ କିଡ୍ସ କେୟାରର ଯୋଉ ଟପିକ ରହିଛି, ଯୋଉଟା କି ମୁଁ ଫ୍ରିରେ ଆପଣମାନଙ୍କ ସହିତ ଡିସ୍କସନ କରୁଛି, ଆମର ପୁରା ଡିଟେଲଡ ଆମେ ତ ମେମ୍ବରସିପରେ ହିଁ ଭିଡ଼ିଓ ଅପଲୋଡ କରୁଛୁ ଆମ ଚ୍ୟାନେଲର ମେମ୍ବରସିପ ହେଲେ। ଫିର ବି ଆମର ଚାଷୀ ଭାଇମାନଙ୍କ ପାଇଁ ମୋଟାମୋଟି ଭାବେ ମୁଁ ଫ୍ରିରେ ବହୁତ ଗୁଡ଼ାଏ ଭିଡ଼ିଓ ଅପଲୋଡ କରୁଛି। ଯଦି ଆପଣଙ୍କୁ ଅଧିକ ଡିଟେଲରେ ଜାଣିବାର ଅଛି, ଯୋଉ ଚାଷୀ ଭାଇମାନେ ଆମର ପୁରୁଣା ଚାଷୀ କିମ୍ବା ଛେଳି ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି ସେମାନେ ଆମ ଚ୍ୟାନେଲର ମେମ୍ବରସିପ ନେବେ। ବେଶୀ ନାହିଁ, 159 ଟଙ୍କା ମେମ୍ବରସିପ ନେବେ। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଟପିକ ଅଛି, ଆପଣ ମାନେ ବୋର୍ଡରେ ଦେଖିପାରୁଥିବେ, ୱାନ୍ ବାଇ ୱାନ୍ ଆମେ ସବୁ ଡିସ୍କସନ କରି କରି ଯାଉଥିଲେ। ତ ଆଜିର ଡିସ୍କସନର ଟପିକ ରହିଛି କ୍ରିପ୍ ଫିଡିଂ। ବିଗତ କିଛି ଦିନ ଧରି ମୋର ଦେହ ସ୍ୱାସ୍ଥ୍ୟ ଅସୁସ୍ଥତା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି, କିନ୍ତୁ ଆଜିଠୁ ପୁଣି ଥରେ ଆମେ ଟ୍ରାକକୁ ଆସିଯିବା। ତ ଆମର କ୍ରିପ୍ ଫିଡିଂ କ'ଣ, ପ୍ରଥମ ଜିନିଷ ଆମେ ଡିସ୍କସନ କରିବା କ୍ରିପ୍ ଫିଡିଂ କ'ଣ। ତ ଓଡ଼ିଆରେ ଆମେ କହିବାକୁ ଗଲେ ଯେ ଛେଳି ଛୁଆମାନଙ୍କୁ ଆମେ ଦାନା ମିଶ୍ରଣ ଖୁଆଇବା ଶିଖେଇବା, ମୋଟାମୋଟି କହିବାକୁ ଗଲେ। ଏଥିସହିତ ଯାହା ବି କିଛି ବାହାରର ଖାଦ୍ୟ ଅଛି, ଯେମିତିକି ଶୁଖିଲା ଚାରା ବା ବୋତି, ଦାନା ମିଶ୍ରଣ, ତାପରେ ଆମର ଘାସ ପତ୍ର, ଏସବୁ ଜିନିଷ ଆମେ ଖୁଆଇବା ଶିଖେଇବା ଜରୁରୀ। କିନ୍ତୁ ଏ ସବୁ ଜିନିଷର ସବୁଠୁ ମୂଳ ଜିନିଷ ହେଉଛି ଦାନା ମିଶ୍ରଣ। ଆମେ ଯଦି ଦାନା ମିଶ୍ରଣ ଖୁଆଇବା ଶିଖେଇଦବା କମ ସେ କମ 15ରୁ 20 ଦିନ ହବା ଭିତରେ, ତାହେଲେ କ'ଣ କ'ଣ ଆମକୁ ସୁବିଧା ହବ? ତ ଦର୍ଶକ ବନ୍ଧୁ, ସୁବିଧା ତ ବହୁତ କିଛି ଅଛି। ଆପଣମାନଙ୍କୁ ସବୁ ସୁବିଧାର ସବୁ ଜିନିଷର ଡିସ୍କସନ ମୁଁ ମେମ୍ବରସିପରେ ଅପଲୋଡ କରିବି। ଫିର ବି ଆପଣମାନଙ୍କ ପାଇଁକା ଇଏ ହେଉଛି ଜିନିଷ ଡିସ୍କସନ। ତ କ୍ରିପ୍ ଫିଡିଂ ହେଉଛି ଆମେ କନସେନ୍ଟ୍ରେଟେଡ ଫିଡ୍ ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇବା। ଓକେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, କାହିଁକି ଆମକୁ ଇଣ୍ଟ୍ରୋଡ୍ୟୁସ କରିବା ଜରୁରୀ? ଦେଖନ୍ତୁ, ପ୍ରଥମେ କ'ଣ ହୁଏ ନା, ପ୍ରଥମ 10ରୁ 15 ଦିନ, 20 ଦିନ ଯେତେବେଳେ ମା ସହିତ ଛୁଆ ମିଶିକି ରୁହେ, ସେତେବେଳେ ଛୁଆର ଗ୍ରୋଥ ଭଲ ହୁଏ, ଛୁଆ ଷ୍ଟ୍ରେସରେ ମଧ୍ୟ ରୁହେ ନାହିଁ। କିନ୍ତୁ ଯେତେବେଳେ 15 ଦିନ ଟପିଯାଏ, ଯଦି ଆମର ଛୁଆର ଗ୍ରୋଥ ଆମେ କଣ୍ଟିନ୍ୟୁଅସ୍ ରଖିବାକୁ ଚାହୁଁଛେ, ତାହେଲେ ଆମକୁ କନସେନ୍ଟ୍ରେଟେଡ ଫିଡ୍ ତାଙ୍କୁ ଖୁଆଇବା ଶିଖେଇବା ନିହାତି ଜରୁରୀ ରହିଛି। ତ କନସେନ୍ଟ୍ରେଟେଡ ଫିଡ୍ କ'ଣ ନା, ମୋ ଚ୍ୟାନେଲରେ ଅଲରେଡି ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଆମେ କ'ଣ କ'ଣ ସବୁ ମିଶ୍ରଣ କରିକି କନସେନ୍ଟ୍ରେଟେଡ ଫିଡ୍ ବନଉ, ଯୋଉଥିରେ କି ଆମେ ରଫଲି କହିଦଉଛି, ଯୋଉଥିରେ ଆମେ ମକା, ମେଜ୍, ହ୍ୱିଟ୍ ବ୍ରାନ୍, ଆପଣଙ୍କର oil cake, mineral mixture, okay, ଏସବୁ ଜିନିଷକୁ ଆମେ ମିକ୍ସ କରିକିନା କ୍ରିପ୍ ଫିଡ୍ ବନଉ ବା କନସେନ୍ଟ୍ରେଟେଡ ଫିଡ୍ ବନଉ। ରିଜନ କ'ଣ ନା, କନସେନ୍ଟ୍ରେଟେଡ ଫିଡ୍ ଦେବାର ରିଜନ ହେଉଛି ଯେ ମା ଯେତେବେଳେ ଛୁଆକୁ କ୍ଷୀର ଦଉଥାଏ, ମା ଉପରେ ମଧ୍ୟ ଲୋଡ ଥାଏ, ଛୁଆ ଉପରେ ମଧ୍ୟ ଲୋଡ ଥାଏ। କାହିଁକି ନା ଆମେ ଚିନ୍ତା କରୁ ଆମ ଛୁଆମାନଙ୍କର ଗ୍ରୋଥ ଭଲ ଭାବରେ ରହୁ ଏବଂ ଏଥିସହିତ ଆମର ଛୁଆଟି ଭଲ ଭାବେ ବଢିପାରୁ। ତେଣୁକରି ଆମେ ଛୁଆକୁ ଯେତେବେଳେ ଭଲ ଭାବେ ବଢାଇବା ପାଇଁ ଚିନ୍ତା କରୁଛେ, ଆମେ ଯଦି ପ୍ରଥମରୁ କମ ସେ କମ 15 ଦିନ ବେଳକୁ ଯଦି ଆମେ ତାଙ୍କୁ ଦାନା ମିଶ୍ରଣ ଖୁଆଇବା ଶିଖେଇ ଦବା, ତାହେଲେ ମା ଉପରେ ଯୋଉ ଲୋଡଟା ଅଛି କ୍ଷୀରର, ସେ ଲୋଡଟା କମିଯିବ ଏବଂ ଏଥି ସହିତ ଯୋଉ ଛୁଆଟି ଆମର ଯେତିକି ରେଟରେ ବଢିବା କଥା, ସେଇଟା ମଧ୍ୟ ଭଲ ଭାବେ ବୃଦ୍ଧି ହେବ। ଏବଂ ତା ସହିତ ଆମେ ସମସ୍ତେ ଜାଣିଛନ୍ତି ଯେ ଛେଳିଙ୍କର ପାକସ୍ଥଳୀ ଚାରି ଭାଗରେ ବିଭକ୍ତ ହେଇଛି, ଯୋଉଥିରେ କି ରୁମେନ୍ ସବୁଠୁ ବଡ଼ ଜିନିଷ, ସବୁଠୁ ମହତ୍ୱପୂର୍ଣ୍ଣ ଜିନିଷ। ତାର ଡେଭଲପମେଣ୍ଟ ଜଲ୍ଦି ଆଉ ଭଲ ଭାବେ ହେଇପାରିବ। ତେଣୁକରି ଆମକୁ ଦାନା ମିଶ୍ରଣ ଦେବା ନିହାତି ଜରୁରୀ। ଏବଂ ତା ସହିତ ଆମେ ଯଦି ଛୁଆମାନଙ୍କୁ ଚାହୁଁଛେ ଜଲ୍ଦି ମାର୍କେଟକୁ ପହଞ୍ଚିବା ପାଇଁ କିମ୍ବା ଜଲ୍ଦି ବ୍ରିଡିଂ ଉପଯୋଗୀ କରିବା ପାଇଁ, ତାହେଲେ ମଧ୍ୟ ଦାନା ମିଶ୍ରଣ ଗୋଟେ ବହୁତ ବଢିଆ ଜିନିଷ। ତ ଦର୍ଶକ ବନ୍ଧୁ, ଏଇ ତ ଥିଲା କ୍ରିପ୍ ଫିଡିଂ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଗକୁ ଆଗକୁ ଟପିକ ଆମର ରହିବ, କେମିତି କ୍ରିପ୍ ଫିଡିଂ ଆମେ ଇଣ୍ଟ୍ରୋଡ୍ୟୁସ କରାଉଛେ, ତାର ସବୁ ଜିନିଷ ଆମ ମେମ୍ବରସିପ ରହିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।